ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ବିଗତ ବହୁତ ଦିନ ପରେ ଆସିବାକୁ ଯାଉଛି ଗୋଟିଏ ନୂଆ ଏବଂ ବହୁତ ହି ଭଲ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଦଶମ। ଏବେ ଯାହାକି ଏଇ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି ଏବଂ ଏଇ ମୁଭିର ଯାହାକି ଅଫିସିଆଲ ରିଲିଜ୍ ଡେଟ୍ ମଧ୍ୟ ଡିକ୍ଲେୟାର ହେଇସାରିଛି ଫ୍ରେଣ୍ଡସ୍। ତ ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଶୈଳେନ୍ଦ୍ରଙ୍କ ସାଙ୍ଗରେ ନଜର ଆସିଛନ୍ତି ନୀଳାକ୍ଷୀ ଏବଂ ଏହି ମୁଭିରେ ଆପଣମାନଙ୍କୁ ଅନ୍ୟ ଅନ୍ୟ ଷ୍ଟାର କାଷ୍ଟରେ ବହୁତ ହି ଅଧିକ ଷ୍ଟାର କାଷ୍ଟ ଏଥିରେ ଯାହାକି ନଜର ଆସିବେ, ଯାହାକି ୟୁଟ୍ୟୁବର ମଧ୍ୟ ନଜର ଆସିଛନ୍ତି ଏବଂ କିଛି ଯାହାକି ଲେଟେଷ୍ଟ ଆଲବମ୍ର ମଧ୍ୟ ହିରୋ ହିରୋଇନ୍ ନଜର ଆସିବେ ଫ୍ରେଣ୍ଡସ୍ ଏଇ ମୁଭିରେ। ଏବଂ ଏଇ ମୁଭିର ଡାଇରେକ୍ଟର ଅଛନ୍ତି ନିଜେ ରାଜାଡି ଏବଂ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି 18 ଜାନୁଆରୀରେ। ହଁ ଫ୍ରେଣ୍ଡସ୍, ଏଇ 18 ତାରିଖରେ ଏଇ ମୁଭିଟି ମୁକ୍ତିଲାଭ କରିବାକୁ ଯାଉଛନ୍ତି ପ୍ରେକ୍ଷାଳୟରେ ଏବଂ ଏହାର ଅଫିସିଆଲ ଟ୍ରେଲରଟି ମଧ୍ୟ ଏବେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଏଇ ମୁଭିର ଅଫିସିଆଲ ଟିଜରଟି ପ୍ରଥମରେ ହିଁ ରିଲିଜ୍ ହେଇଥିଲା। ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଗୋଟିଏ ଛୋଟ କ୍ୟାମିଓରେ ଯାହାକି ବାବୁସାନ ମହାନ୍ତି ମଧ୍ୟ ନଜର ଆସିବେ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ବାକି ଦେଖିବାର ବହୁତ ହି ଖାସ୍ ରହିବ ଯେ ଏଇ ମୁଭିଟି କେତେ ଭଲ ରହୁଛି। ତ ଆପଣମାନେ ଦଶମ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଟ୍ରେଲରଟି ଯାହାକି ରିସେଣ୍ଟଲି ଆଜି ରିଲିଜ୍ ହେଲା ଭଳି ଅଛି, ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।